ଆମ ଦେଶରେ କରୋନାର ପ୍ରଭାବ ଆଉ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା କମି କମି ଆସୁଛି। ଭାରତରେ ଗତ 24 ଘଣ୍ଟାରେ ମାତ୍ର 2503 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦୀର୍ଘ 22 ମାସ ପରେ ସର୍ବନିମ୍ନ ବୋଲି କୁହାଯାଉଛି। ଏତିକି ବେଳେ ବିଦେଶରେ ପୁଣି ଥରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ବ୍ରିଟେନରେ ଫେବୃଆରୀ 25 ପରେ ପ୍ରତ୍ୟେକ ଦିନ ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି 55 ବର୍ଷରୁ ଅଧିକ ବର୍ଗର ଲୋକ ଆକ୍ରାନ୍ତ ହେଉଛନ୍ତି। ବ୍ରିଟେନରେ ପ୍ରତ୍ୟେକ ଦିନ ପ୍ରାୟ 80,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗୋଟିଏ ସପ୍ତାହରେ ମୋଟ 3,46,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ ସପ୍ତାହ ତୁଳନାରେ 46% ଅଧିକ। କୋଭିଡ ଭ୍ୟାରିଏଣ୍ଟ BA.2 ପାଇଁ ଏହି ସଂକ୍ରମଣ ବଢ଼ୁଥିବାର ଲଣ୍ଡନର ଇମ୍ପେରିଆଲ କଲେଜର ବିଶେଷଜ୍ଞମାନେ କହିଛନ୍ତି। ସେହିପରି କୋଭିଡ-19ର ଉତ୍ପତ୍ତି ସ୍ଥଳ ଚୀନରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର ଦିନ ଚୀନରେ 3400 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, 3400, ଯାହାକି ଗତ 2 ବର୍ଷ ଭିତରେ ସର୍ବାଧିକ ବୋଲି କୁହାଯାଉଛି। ସଂକ୍ରମଣ ବଢ଼ିବା ପରେ ଚୀନର ଟେକ୍ନିକାଲ ହବ୍ ସେନଜେନ୍, ସାଙ୍ଘାଇ ଭଳି ବଡ଼ ବଡ଼ ସହରରେ ଲକଡାଉନ ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। କେବଳ ଏହି ସହର ନୁହେଁ, ରାଜଧାନୀ ପାଖାପାଖି ଥିବା ଏକାଧିକ ସହରରେ କଟକଣା ଲଗାଇ ସର୍ଭେଲାନ୍ସକୁ ବଢ଼ାଇ ଦେଇଛି ବେଜିଂ। ହଂକଂରେ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ସେଠାରେ ମଧ୍ୟ କଟକଣା ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ଚୀନ ସରକାର ଶୂନ କୋଭିଡ ନୀତି ବା ଜିରୋ କୋଭିଡ ପଲିସି ଗ୍ରହଣ କରିଛନ୍ତି, ଅର୍ଥାତ୍ ଜଣେ ହେଲେ କୋଭିଡ ସଂକ୍ରମିତ ରହିବେ ନାହିଁ। ଏହି ନୀତି ପାଇଁ ବିଭିନ୍ନ ସହର ଉପରେ କଟକଣା ଲଗାଉଛି ବେଜିଂ। ତେବେ ବର୍ତ୍ତମାନ ବିମାନ ଚଳାଚଳ ସ୍ୱାଭାବିକ ଥିବାରୁ ବିଦେଶରେ ପୁଣି ଥରେ ସଂକ୍ରମଣ ବଢ଼ୁଥିବାରୁ ଆଗକୁ ଭାରତ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି ଦର୍ଶକ ବନ୍ଧୁ? ଏହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁନୀଲ କୋଟା। ଶ୍ରୀଯୁକ୍ତ ସୁନୀଲ କୋଟା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯଦି ଏଇ ଟ୍ରେଣ୍ଡ ଜାରି ରହେ, ଆପଣ ଆଶଙ୍କା କରୁଛନ୍ତି କି ଯାହା ଖଡ଼ଗପୁର IIT ପକ୍ଷରୁ କୁହାଯାଇଥିଲା ଯେ ଜୁନ୍ ମାସରେ ଆଉ ଗୋଟିଏ ଲହର ଆସିବ, କରୋନା ପୁଣି ଥରେ ଲେଉଟିବ?
ଦେଖନ୍ତୁ, ଆକ୍ଚୁଆଲି ଏ ନେଇ ବହୁ ଗୁଡାଏ ଦ୍ୱିପାକ୍ଷିକ ମତ ରହିଛି। ଯେମିତି ଆପଣ କହିଲେ, IIT Kanpur ତରଫରୁ କୁହାଗଲା ମେ ଶେଷ ଅଥବା ଜୁନ ପ୍ରଥମ ସପ୍ତାହରେ ଚତୁର୍ଥ ଲହଡି ଫେରିପାରେ। କିନ୍ତୁ ତାହା ବିରୁଦ୍ଧରେ କିଛି ଜଣ ଦେଶର ଯୋଉ ଆମର ପ୍ରମୁଖ ଭାଇରୋଲୋଜିଷ୍ଟ ରହିଛନ୍ତି, ସେମାନେ କହିଛନ୍ତି ଭାରତରେ ଚତୁର୍ଥ ଲହଡି ଆସିବା ସମ୍ଭାବନା କମ। କିନ୍ତୁ ଦୁଇଟି ଯାକ ଯୋଉ ଷ୍ଟଡି ରହିଛି, ସେଥିରେ ଗୋଟିଏ କଥା କୁହାଯାଇଛି, ଯଦି ଭାଇରସର ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଘଟେ, ତାହେଲେ ଗୋଟେ ନିଶ୍ଚୟ ରୂପେ ଦ୍ୱିତୀୟ ଲହଡିଟି ସାମ୍ନାକୁ ଆସିପାରେ। ଏବଂ ବର୍ତ୍ତମାନ ଆପଣ ଯୋଉ ତଥ୍ୟଟି ପ୍ରସ୍ତୁତ କଲେ, ବ୍ରିଟେନ କଥା କହିଲେ, ତା ପରବର୍ତ୍ତୀ ସମୟରେ ଚୀନ କଥା, ଏବଂ ଜଣାପଡୁଛି ଜର୍ମାନୀରେ ମଧ୍ୟ ବର୍ତ୍ତମାନ କେସ୍ ସଂଖ୍ୟା ଉର୍ଦ୍ଧ୍ୱମୁହାଁ ରହିଛି। ଏବଂ ଯୋଉ ଇମ୍ପେରିଆଲ କଲେଜର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି, BA.2, ଯୋଉଟା କି ଓମିକ୍ରନ ଭାଇରସର ତିନିଟି ଉପପ୍ରଜାତି ମଧ୍ୟରୁ ଗୋଟିଏ, ସେଇ BA.2ରେ ଆମେ ଜାଣିଛେ ଭାରତରେ ବହୁ ସଂଖ୍ୟାରେ ଲୋକେ ଏହି ଓମିକ୍ରନ ଜନିତ ଲହଡିର ଶେଷ ଭାଗକୁ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ତେଣୁ ମୁଁ ଭାବୁଛି ଯୋଉ ଆଗାମୀ ସମୟରେ ଯଦିଓ ଗୋଟେ ଭାରତରେ କିଛି ସଂଖ୍ୟା ଉର୍ଦ୍ଧ୍ୱଗାମୀ ହୁଏ, ଆମେ ଭାବୁଛେ ବହୁ ସଂଖ୍ୟାରେ ଲୋକଙ୍କ ଶରୀରରେ ବର୍ତ୍ତମାନ ଏହି BA.2 ବିରୁଦ୍ଧରେ ମଧ୍ୟ ଆଣ୍ଟିବଡି ରହିଥିବ।
ହେଇସାରିଛନ୍ତି।
କିନ୍ତୁ ଗୋଟେ ମନରେ ଆଉ ଗୋଟେ ବି ସନ୍ଦେହ ରହିଛି ଯେ କିଛିଟି ବୈଜ୍ଞାନିକ ତଥ୍ୟରୁ ଜଣା ପଡିଥିଲା, ଯୋଉ ଓରିଜିନାଲ wuhan virus, ତା ଛଡା ଯୋଉ ଡେଲ୍ଟା ଭାଇରସରେ ସଂକ୍ରମିତ ହେଲା ପରେ ଯୋଉ ଆଣ୍ଟିବଡିଟି ଦେହରେ ତିଆରି ହଉଥିଲା, ଏହି ଓମିକ୍ରନ ବିରୁଦ୍ଧରେ ତିଆରି ହେଉଥିବା ଆଣ୍ଟିବଡି ତାହାଠାରୁ କମ, ଖୁବ କମ ଦିନ ଯାଏଁ ହିଁ ଶରୀରରେ ସକ୍ରିୟ ରହୁଛି। ତେଣୁ ଚିତ୍ର ବହୁତ ଗୁଡା ସାମ୍ନାରେ ରହିଛି, କିନ୍ତୁ ନିଶ୍ଚୟ ରୂପେ ଆଶା କରିବା, ଯେହେତୁ ଭାରତରେ ବହୁ ସଂଖ୍ୟାରେ ଲୋକେ ଅଲରେଡି ଓମିକ୍ରନରେ ସଂକ୍ରମିତ ହୋଇସାରିଛନ୍ତି, ଏଭଳି ଗୋଟେ ବଡ ଧରଣର ମହାମାରୀ ଯେମିତି ନ ଆସେ, ନିଶ୍ଚୟ ଆଶା ବ୍ୟକ୍ତ କରିବା।
ଶ୍ରୀଯୁକ୍ତ ଡକ୍ଟର କୋଟା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଡେଲ୍ଟା ଭାଇରସ କଥା ଦ୍ୱିତୀୟ ଲହରୀରେ ଦେଖିଲୁ, ତୃତୀୟ ଲହରୀ ବେଳକୁ ଓମିକ୍ରନ୍ ଆସିଗଲା। ଯଦି ଚତୁର୍ଥ ଲହରୀ ଆସେ, ତାହେଲେ ଗୋଟେ ନୂଆ ପ୍ରଜାତିର କରୋନା ଭୂତାଣୁ ଆସିବା ଦରକାର। ତେଣୁ ଆପଣ ଭାବୁଛନ୍ତି କି ଗୋଟେ ନୂଆ ପ୍ରଜାତି ତିଆରି ହେଇଯାଇପାରେ ନା ବର୍ତ୍ତମାନ ଚାଇନାରେ, ବ୍ରିଟେନରେ, ହଂକଂରେ, ଜର୍ମାନୀରେ ଯେଉଁ ନୂଆ ଭେରିଆଣ୍ଟ ଯୋଗୁଁ କରୋନା ବଢ଼ୁଛି, ସେଇ ଭେରିଆଣ୍ଟ ଯଦି ଭାରତବର୍ଷକୁ ନ ଆସି ଆଉ ଗୋଟେ ଭେରିଆଣ୍ଟ ଆସେ, ତାହେଲେ ଆମେ ଚତୁର୍ଥ ଲହରକୁ ସମ୍ମୁଖୀନ ହେବା ପାଇଁ ଯାଉଛେ କି ନାଇଁ ପୁରୁଣା ଭାଇରସରେ ଆଉ ଗୋଟିଏ ଲହର ଆସିପାରେ?
ଦେଖନ୍ତୁ, ସୁଦ୍ଧା ଯାହା କିଛି ଆମର ଅନୁଭୂତି ରହିଛି, ଯୋଉ ପ୍ରଥମ ଲହଡିରେ ବୁହାନ ଭାଇରସ ରହିଥିଲା, ଦ୍ୱିତୀୟ ଲହଡିରେ ଡେଲ୍ଟା ଭାଇରସ ରହିଥିଲା, ତୃତୀୟ ଲହଡିରେ ଓମିକ୍ରନ। ଯେମିତି ଆପଣ କହିଲେ, ପ୍ରତ୍ୟେକଟି ଗୋଟେ ବଡ ଧରଣର ଲହଡି ସବୁବେଳେ ଗୋଟେ ନୂଆ ପ୍ରଜାତିର ଭାଇରସ ଦ୍ୱାରା ହିଁ ହୋଇଥାଏ। ଯଦି ଏହି ଓମିକ୍ରନଟି ପୁନର୍ବାର ପ୍ରବେଶ କରେ, ମୁଁ ଭାବୁନାହିଁ ଏତେ ଗୋଟେ ବଡ ଧରଣର ଗୋଟେ ଅଘଟଣ ଘଟିବ ବୋଲି। କିନ୍ତୁ ସମସ୍ୟା ହଉଛି ଯେ ଆମେ ଯଦି ଦେଖିବା, ଏଇ ଯୋଉ ଓମିକ୍ରନ ଭାଇରସର ଉତ୍ପତ୍ତି କେମିତି ହେଇଥିଲା, ଜଣେ ଦକ୍ଷିଣ ଆଫ୍ରିକାରେ ଏଭଳି ଏକ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଥିଲେ ଯିଏକି ଏଡ୍ସରେ ଆକ୍ରାନ୍ତ। ତା ଛଡା ତାଙ୍କର ସେ କିଛି ଚିକିତ୍ସା ଗ୍ରହଣ କରୁନଥିଲେ ଏଡ୍ସ ପାଇଁ। ତେଣୁ ସେ ନିଶ୍ଚୟ ରୂପେ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ କ୍ଷୀଣ ହୋଇଥିଲା ଏବଂ ଭାଇରସ ପାଇଁ ଗୋଟେ ଭଲ ବ୍ରିଡିଂ ଗ୍ରାଉଣ୍ଡ ମିଳିଥିଲା, ଯୋଉଠିକି ସେ ରୂପରେଖରେ ପରିବର୍ତ୍ତନ ଘଟାଇଲା। କିନ୍ତୁ ଯଦି ବର୍ତ୍ତମାନରେ ଦେଖନ୍ତୁ, ଚାଇନା କଥା କୁହାଯାଉ ଅଥବା ବ୍ରିଟେନ କଥା ଅଥବା ଜର୍ମାନୀ, ଯୋଉଠିକି ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି, ମୁଁ ଭାବୁଛି ଗୋଟେ ନୂଆ ପ୍ରଜାତିର ଉତ୍ପତ୍ତି ହେବା ସମ୍ଭାବନାଟି ଏତେ ମାତ୍ରାରେ ନାହିଁ।
ତ ଯଦି ଭ୍ୟାକ୍ସିନ ସେମାନେ ନେଇସାରିଛନ୍ତି ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଲହରର ସମ୍ମୁଖୀନ ଅଲରେଡ଼ି ସେମାନେ ହେଇସାରିଛନ୍ତି, ପୁଣି ଥରେ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ କେମିତି ବ୍ରିଟେନରେ ବାହାରୁଛନ୍ତି, ହଂକଂରେ ବାହାରୁଛନ୍ତି, ଚାଇନାରେ ବାହାରୁଛନ୍ତି ଆଉ ଜର୍ମାନୀରେ ବାହାରୁଛନ୍ତି? ଏହାର କାରଣ କ'ଣ?
ଏକ୍ଜାକ୍ଟଲି। ଆକ୍ଚୁଆଲି ଦେଖନ୍ତୁ, ଯୋଉ ଭ୍ୟାକ୍ସିନ ଦେବାର ଗୋଟେ ଯୋଉ ଆମର ଏଜ ଓଲ୍ଡ ପଲିସି ରହିଛି, ଯେତେବେଳେ ବି ଆପଣ ବୁଷ୍ଟର ଦିଅନ୍ତି, ସେହି ବୁଷ୍ଟରରେ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ କାମ କରୁଥିବା ଆଣ୍ଟିବଡିଟି ଆପଣଙ୍କ ଶରୀରରେ ପ୍ରବେଶ କରିବା ଦରକାର। କିନ୍ତୁ ଆମେ ଜାଣିଛେ ଯେ ଏହି ଯୋଉ ଭାଇରସଟି ଏତେ ଦ୍ରୁତ ଗତିରେ ମାନେ ରୂପରେଖରେ ପରିବର୍ତ୍ତନ ଘଟାଉଛି ଯେ ଆମକୁ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ ଆଣ୍ଟିବଡି ତିଆରି କରିବା ପାଇଁ ସମୟ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେକୌଣସି ବି ବୁଷ୍ଟର ଦିଆଯାଉଛି, ଆମେ ସମସ୍ତେ ଜାଣିଛେ ଯେ ଏହି ବୁଷ୍ଟରରେ ସେହି ଭ୍ୟାକ୍ସିନଟି ଦିଆଯାଉଛି ଯୋଉଟା କି ପ୍ରଥମ କରି ବୁହାନ ଭାଇରସ ବିରୁଦ୍ଧରେ ଆଣ୍ଟିବଡି ତିଆରି କରିବାକୁ ସକ୍ଷମ ହୋଇଥିଲା। ଯଦିଓ ଏଟାକୁ ବୁଷ୍ଟର ବୋଲି କୁହାଯାଉଛି, ଏଇଟା ଏକ ସମ୍ପୂର୍ଣ୍ଣ ରୂପେ ସାଇଣ୍ଟିଫିକାଲି ପ୍ରୁଭେନ ବୁଷ୍ଟର ନୁହେଁ। ତେଣୁ ନିଶ୍ଚୟ ରୂପେ ସଂକ୍ରମଣ ତ ରୋକି ପାରୁନାହିଁ, କିନ୍ତୁ ଆମକୁ ଆହୁରି ବି ଅଧିକ ତଥ୍ୟ, ଯୋଉ ଆମେ ବାରମ୍ବାର ପୂର୍ବ ଲହଡିରେ ବି ଆଲୋଚନା କରୁଥିଲେ, ଏଥିରେ ଭୟାବହତା କେତେ ରହୁଛି, କେତେ ମାତ୍ରାରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ଏବଂ ବହୁତ ଗୋଟେ ବଡ କଥା ରହୁଛି ଯେ ପ୍ରଥମ ଲହଡିରେ ବି ଆମେ ଦେଖିଥିଲେ ଚାଇନା ତରଫରୁ କିଛି ବି ଟ୍ରାନ୍ସପରେନ୍ସି ନଥିଲା। ବର୍ତ୍ତମାନ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରୂପେ ଜାଣିନାହିଁ ଯେ ଭାଇରସଟି ପଶୁମାନଙ୍କ ଦେହରୁ ଉତ୍ପତ୍ତି ହୋଇ
ତ ଅତି ସଂକ୍ଷେପରେ କହିଲେ ଡକ୍ଟର କୋଟା, ବର୍ତ୍ତମାନ ସୁଦ୍ଧା ପୃଥିବୀର ଯୋଉ ଯୋଉ ଦେଶରେ କରୋନା ଭାଇରସର ପ୍ରକୋପ ଦେଖାଯାଉଛି, ଏସବୁ ପୁରୁଣା ଓମିକ୍ରନ୍ ଯୋଗୁଁ ଦେଖାଯାଉଛି। କୌଣସି ନୂଆ ଭ୍ୟାରିଆଣ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ଯେ ନୂଆ କିଛି ଆସୁଛି ବୋଲି। ଏ ପୁରୁଣା ଭାଇରସରେ ଗୋଟେ ଲହର ତିଆରି ହେଉଛି, ଆମେ କହିପାରିବା?
ନିଶ୍ଚୟ ରୂପେ ସାର୍। ବର୍ତ୍ତମାନ ସୁଦ୍ଧା ଆମର ଚାଇନାରୁ କିଛି ତଥ୍ୟ ଆସି ପହଞ୍ଚି ନାହିଁ ଜେନୋମିକ ସିକ୍ୱେନ୍ସିଂର। କିନ୍ତୁ ଯେମିତି ଆପଣ କହିଲେ, ଇମ୍ପେରିଆଲ କଲେଜ ତରଫରୁ କ୍ଲିୟର କଟ୍ କୁହାଯାଇଛି BA.2 ଉପ ପ୍ରଜାତି ଯୋଗୁଁ ଏଇଟା ଘଟୁଛି। ତେଣୁ ମୁଁ ଭାବୁଛି ଗୋଟେ ବଡ ଧରଣର ଲହଡି ଏହି ଉପ ପ୍ରଜାତି ଯୋଗୁଁ ଘଟିବା ଏତେ ସମ୍ଭବପର ନୁହେଁ।
ତ ଭାରତବର୍ଷରେ ଆପଣ କହୁଛନ୍ତି ଓମିକ୍ରନ୍ ଯୋଗୁଁ ବା ଏଇ ଯେଉଁ ପୁରୁଣା ଭାଇରସର ପ୍ରଜାତି ଯୋଗୁଁ ଏତେ ବଡ଼ ଲହର ଆଉ ତିଆରି ନ ହେଇପାରେ। ଅର୍ଥାତ୍ ବ୍ରିଟେନରେ, ଜର୍ମାନୀରେ, ହଂକଂରେ, ଚାଇନାରେ ଯେଉଁଭଳି ଢଙ୍ଗରେ କରୋନା ଭାଇରସର ପ୍ରକୋପ ବଢ଼ୁଛି, ସେଇଭଳି ପ୍ରକୋପ ଭାରତବର୍ଷରେ ହୁଏତ ଦେଖା ନଯାଇପାରେ। କିନ୍ତୁ ଏହି ସମୟ ଭିତରେ ଯଦି ନୂଆ ପ୍ରଜାତିର କରୋନା ଭାଇରସ ଆସିଯାଆନ୍ତି, ତାହେଲେ ହୁଏତ ଚତୁର୍ଥ ଲହର ଭାରତବର୍ଷରେ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଆଶଙ୍କା ସୃଷ୍ଟି ହୋଇନାହିଁ। ଆପଣ ଯାହା ସୂଚନା ଦେଉଥିଲେ, ପ୍ରଥମ ଲହରୀଟି ଚାଇନାର ୱୁହାନ ସହରରୁ ଆସିଥିବା ଭାଇରସ ଦ୍ୱାରା ହେଇଥିଲା, ଦ୍ୱିତୀୟ ଲହରଟି ଡେଲ୍ଟା ଭାଇରସ ଦ୍ୱାରା ଆମେ ସଂକ୍ରମିତ ହୋଇଥିଲେ, ତୃତୀୟ ଲହର ଓମିକ୍ରନ୍ ଦ୍ୱାରା ହେଇଥିଲା, ଏବେ ଚତୁର୍ଥ ଲହର ଯାହା ବର୍ତ୍ତମାନ ସୁଦ୍ଧା ଆସିନାହିଁ ଭାରତବର୍ଷକୁ। କିନ୍ତୁ ଆମେ ଆଶଙ୍କା ଭିତରେ ଅଛୁ, ଯଦି ପୃଥିବୀର ଅନେକ ଦେଶରେ ଏଇଭଳି କରୋନା ଭାଇରସର ପ୍ରକୋପ ଦେଖାଯାଏ, ହୁଏତ ଭାରତବର୍ଷରେ ପରବର୍ତ୍ତୀ ସମୟରେ କରୋନା ଆସିପାରେ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଲହର ଭାବରେ। ବହୁତ ଧନ୍ୟବାଦ ଡକ୍ଟର କୋଟା। ଆମେ ଏତିକି ବେଳେ ଆମ ଦର୍ଶକମାନଙ୍କୁ କହି ରଖିବା ଉଚିତ ଯେ ବର୍ତ୍ତମାନ ସୁଦ୍ଧା ଭାଇରସ ବିରୁଦ୍ଧରେ ଲଢ଼ିବା ପାଇଁ ସବୁଠାରୁ ଅମୋଘ ଅସ୍ତ୍ର ଭାବରେ ଟୀକା ନେବା ପାଇଁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ଇଲେକ୍ସନ୍ ଚାଲିଥିଲା, ବହୁ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଆ ଭିତରେ ଆମେ ଭୁଲି ଯାଇଛୁ ଯେ କରୋନା ଭାଇରସ ଏବେ ବି ଅଛି, ସକ୍ରିୟ ଅଛି, ହୁଏତ କରୋନା ପୁଣି ଥରେ ଆସିପାରେ। ତେଣୁ ଆପଣମାନେ ଯେଉଁମାନେ ଟୀକା ନେଇନାହାନ୍ତି, ତୁରନ୍ତ ଟୀକା ନେବା ଦରକାର। ବୁଷ୍ଟର ଡୋଜ୍ ଯାହା ଯଦି ଆପଣ ସେଥିପାଇଁ ଯୋଗ୍ୟ, ତୁରନ୍ତ ବୁଷ୍ଟର ଡୋଜ୍ ନେବା ଉଚିତ। ଆଉ ଭାଇରସ ଯେକୌଣସି ମୁହୂର୍ତ୍ତରେ ଆସିପାରେ ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୋଟିଏ ସ୍ଥାନରେ ଆମେ ଭାଇରସରେ ସଂକ୍ରମିତ ହେଉଥିବା କରୋନା ରୋଗୀମାନଙ୍କୁ ଦେଖୁଛୁ। ତେଣୁ ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଜରୁରୀ।